କଥା ମୁଁ କହୁଥିଲି ଆପଣଙ୍କୁ ଯେ ଟିକେ ଯଦି ଆପଣ ସେଇ ଭିଡିଓଟା ପୁଣି ପ୍ଲେ କରନ୍ତେ, ଯଦି ବିଭୂତି ଭାଇ ଯଦି ସେଇ ମାନେ ଭିଡିଓଟିକୁ ଭଲସେ ଦେଖିନଥିବେ, ଟିକେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ପୁଣି ଥରେ ସେ ଭିଡିଓ ଟିକେ ଦେଖନ୍ତୁ।
ଓକେ।
और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं। Just get me that picture of Shiva.
Inside Speaker's office.
Hindu धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है। अभय मुद्रा ऐसे कीजिए, ऐसे कीजिए, अभय मुद्रा।
ଓକେ, ସୁନୀଲ ବାବୁ, ଆପଣ ପୁରା ଦେଖିପାରିଲେ?
ହଁ, ତ ମୁଁ ଏବେ ବିଭୂତି ଭାଇଙ୍କୁ ଖାଲି ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେତେବେଳେ ରାହୁଲ ଜି କହିଲେ ଯେ ହିନ୍ଦୁ ହମେଶା ହିଂସା, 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 असत्य, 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 ଏଇଟା କହିଲେ, जो लोग खुद को हिंदू बोलते हैं वो हमेशा हिंसा हिंसा ବୋଲି ସେ କହିଲେ। ତ ମୁଁ ନିଜକୁ ଗୋଟେ ହିନ୍ଦୁ ବୋଲି କହୁଛି, ବିଭୂତି ଭାଇ ବି ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ରଶ୍ମି ବାବୁ ଅଛନ୍ତି, ଓମ ବାବୁ ବି କହୁଛନ୍ତି। ତ ସିଏ କହିବା କଥା, जो खुद को हिंदू बोलते हैं वो हमेशा ହିଂସା ହିଂସା। ତ ମୁଁ ନିଜକୁ ହିନ୍ଦୁ କହୁଛି, ମୁଁ କଣ ହିଂସା କରୁଛି କି ହିଂସା କାହା ପାଇଁ କରିଛି? କେହି ଗୋଟେ ପ୍ରମାଣ ଦେଇପାରିବେ କୌଣସି ଜାଗାରେ? ଦେଇପାରିବେନି। କି ବିଭୂତି ବାବୁ ଜଣେ ସେ ନିଜକୁ ହିନ୍ଦୁ କହୁଛନ୍ତି, ତାପରେ ସେ ଯୋଉ ହିଂସା କରୁଛନ୍ତି, କାହାକୁ ଅସତ୍ୟ କରୁଛନ୍ତି, କି ତା ପ୍ରତି କିଛି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାର କିଛି ପ୍ରମାଣ ଅଛି? କିଛି ନାହିଁ। ତ ସିଏ ଯଦି ସମସ୍ତ ହିନ୍ଦୁଙ୍କୁ ଟେମ୍ପଲ ଅଫ ଡେମୋକ୍ରେସି ଭିତରେ ସମସ୍ତଙ୍କ ସାମ୍ନାରେ ଯଦି ହିନ୍ଦୁମାନଙ୍କୁ ଏପରି ଅସମ୍ମାନ କରାଯିବ, ତାହେଲେ ତା ବିରୋଧରେ ତାହେଲେ ମୋଦିଜୀ ହୁଅନ୍ତୁ କିମ୍ବା ବିଜେପିର କେହି ବି ନେତା ହୁଅନ୍ତୁ, ତାକୁ ସେ ତାଙ୍କର କର୍ତ୍ତବ୍ୟ ନୁହେଁ ସେ ଡିଫେଣ୍ଡ କରିବେ ବୋଲି?
ଓକେ, ଲାଷ୍ଟ କମେଣ୍ଟ ବିଭୂତି ଭୂଷଣ ମହାପାତ୍ର।
ମୁଁ ଗୋଟେ ସେଣ୍ଟେନ୍ସ ସାରି ଦଉଛି।
ମୁଁ ବୁଝିପାରିଲିନି ସେ ଭିଡିଓ
ରାହୁଲ ଗାନ୍ଧୀ କହିଥିଲେ
ମୁଁ ଯିବି, ଫେରିବି।
କଣ କହିଲେ?
ରଶ୍ମି, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ହଁ।
ମୁଁ ସେ ଭିଡିଓ ଦେଖି ଏତିକି ବୁଝିଲି, ରାହୁଲ ଗାନ୍ଧୀ କହିଲେ ହିଂସା, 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 ଏମାନେ କେବେ ହିନ୍ଦୁ ହେଇପାରିବେନି, କାରଣ ହିନ୍ଦୁ ଧର୍ମରେ କେବେ ହିଂସାକୁ ବିଶ୍ୱାସ କରାଯାଏ ନାହିଁ, ହିନ୍ଦୁ ଧର୍ମରେ କେବେ ଅସତ୍ୟକୁ ବିଶ୍ୱାସ କରାଯାଏ ନାହିଁ। ରାହୁଲ ଗାନ୍ଧୀ କହିଲେ ଯୋଉମାନେ ହିଂସାରେ ବିଶ୍ୱାସ କରନ୍ତି, ଯୋଉମାନେ ଅସତ୍ୟରେ ବିଶ୍ୱାସ କରନ୍ତି, ସେମାନେ କେବେ ହେଲେ ହିନ୍ଦୁ ହେଇପାରିବେ ନାହିଁ। ଏବଂ ମୋଦି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ ଯେତେବେଳେ ହିଂସା ଏବଂ ଅସତ୍ୟ ଉପରେ ବିଶ୍ୱାସ କରୁଛି, ସେମାନେ କେବେ ହେଲେ ହିନ୍ଦୁ ନୁହେଁ। ରାହୁଲ ଗାନ୍ଧୀ ଏ କହିଲେ ଏବଂ ମୁଁ ମଧ୍ୟ କହୁଛି, ମୋର ଲାଷ୍ଟ କମେଣ୍ଟ ହିସାବରେ ମୁଁ କହୁଛି, ମୁଁ ଜଣେ ହିନ୍ଦୁ, ମୁଁ କିନ୍ତୁ ହିଂସ୍ର ନୁହେଁ। କାହିଁକି ନା ମୁଁ ଆରଏସଏସ ର ଫଲୋଅର୍ସ ନୁହେଁ, ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ମୁଁ ମୋଦିଙ୍କର ଅନ୍ଧଭକ୍ତ ନୁହେଁ। ଆପଣଙ୍କର ମନେ ଥିବ 1948 ମସିହାରେ ଏଇ ଆରଏସଏସ କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ, ଯାହାଙ୍କର ଆଜି ଏତେ ବଡ ଷ୍ଟାଚୁ ତିଆରି କରାଯାଇଛି, ସେ ବ୍ୟାନ୍ କରିଥିଲେ। ସେ ହିନ୍ଦୁ ମାନଙ୍କୁ ବ୍ୟାନ୍ କରିନଥିଲେ, ସେ ଆରଏସଏସ କୁ ବ୍ୟାନ୍ କରିଥିଲେ। ଏହାର କାରଣ ହଉଛି ଆରଏସଏସ ତିଆରି ହେଇଥିଲା ଏକ ହିଂସାତ୍ମକ କାର୍ଯ୍ୟପନ୍ଥା ତିଆରି ମାନେ ସୃଷ୍ଟି କରିବା ପାଇଁ ଦେଶରେ। ଆପଣ ଦେଖିବେ ଏମାନଙ୍କର ମାନେ ଯୋଉ କୁହନ୍ତି ଏମାନଙ୍କର ଆମର ଆଇଡିଆଲ ହଉଛନ୍ତି, ଆମର ଆଦର୍ଶ ହଉଛନ୍ତି ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ, ଏମାନଙ୍କର ଆଦର୍ଶ ହଉଛନ୍ତି ହିଂସାର ପ୍ରତୀକ ନାଥୁରାମ ଗୋଡସେ। ଆରଏସଏସ ଏବଂ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ଭିତରେ ଯୋଉ ତାଙ୍କ ଗଠବନ୍ଧନର ଫଲୋଅର୍ସ ମାନେ ମତଲବ ତାଙ୍କର ଆଇଡିଆ ହଉଛି ହିଂସାକୁ ଆମେ ଗ୍ରହଣ କରିବା, ନାଥୁରାମକୁ ଆମେ ଫଲୋ କରିବା। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସର ଆଇଡିଆ ହଉଛି, ତାର ଆଇଡିଓଲୋଜି ହଉଛି ମହାତ୍ମା ଗାନ୍ଧୀକୁ ଫଲୋ କରିବା ଏବଂ ଅହିଂସାକୁ ଫଲୋ କରିବା। ସେ ଭିଡିଓରେ ସ୍ପଷ୍ଟ ଭାବରେ ରାହୁଲ ଗାନ୍ଧୀ କହୁଛନ୍ତି କି ହିଂସା ଏବଂ ଅସତ୍ୟକୁ ଏମାନେ ବିଶ୍ୱାସ କରୁଥିବାରୁ ଏମାନେ କେବେ ହେଲେ ହିନ୍ଦୁ ହେଇପାରିବେ ନାହିଁ। ଇଏ ସମଗ୍ର ହିନ୍ଦୁ ଜାତିକୁ କୁହାଯାଇ ନାହିଁ, ଇଏ କୁହାଯାଇଛି ମୋଦିଙ୍କୁ। ଏ କଥା ରାହୁଲ ଗାନ୍ଧୀ ଆରଏସଏସ କୁ କହିଛନ୍ତି, ଏ କଥା ଭାରତୀୟ ଜନତା ପାର୍ଟି କହିଛନ୍ତି। 8 ଥର ଗୋଟେ
ବିଭୂତି ବାବୁ, ଯଦି ରାହୁଲ ଗାନ୍ଧୀ ମୋଦିଙ୍କୁ କହୁଥିଲେ, ତାହେଲେ ମୋଦିଙ୍କର ଡାଇରେକ୍ଟ ନାଁ ନେଇ କାହିଁ କହିଲେନି? ମୋଦିଙ୍କ ପ୍ରତି ରାହୁଲ ବାବୁଙ୍କର ଏତେ ଭୟ କଣ ପାଇଁ? ସେ ତ ତାଙ୍କ ଡାଇରେକ୍ଟ ନାଁ ନେଇକି ବି କହିପାରିଥାନ୍ତେ, ଏତେ ଭୟ କଣ ପାଇଁ?
ନାଇଁ, ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି, ଆରଏସଏସ ଏମାନେ ସମସ୍ତେ ହିଂସାର ରାଜନୀତି କରୁଛନ୍ତି। ରାହୁଲ ଗାନ୍ଧୀ ଏକଥା ବାରମ୍ବାର କହୁଛନ୍ତି।
ଶୁଣନ୍ତୁ, ସୁନୀଲ ଭାଇଙ୍କର ମୁଁ ଜବାବ ଦେଇ ଦଉଛି। ସେ ଯୋଉ କହିଲେ କି ନରେନ୍ଦ୍ର ମୋଦିଙ୍କ ସେ ଡାଇରେକ୍ଟ ନାଁ ନେଇ କାହିଁ କହିନାହାନ୍ତି, ସେ ପରବର୍ତ୍ତୀ ସମୟରେ ଆପଣ ଭାଷଣରେ ଏକ୍ସପଞ୍ଜ ଯଦି ନ ହେଇଛି, ଆପଣ ଯଦି ସଂସଦର ସେ ସିଧା ପ୍ରସାରଣ ଦେଖିଥିବେ, ସେ ଏକଦମ ନାଁ ଧରି କହିଛନ୍ତି କି ନରେନ୍ଦ୍ର ମୋଦି ପୁରା ହିନ୍ଦୁ ସମାଜ नहीं है।
ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି पूरा हिंदू समाज नहीं है, ଆରଏସଏସ पूरा हिंदू समाज नहीं है। ରାହୁଲ ଗାନ୍ଧୀ ଏହା ବିରୋଧୀ ଦଳ ନେତା ସ୍ପଷ୍ଟ ଭାବରେ କହିଛନ୍ତି, ନରେନ୍ଦ୍ର ମୋଦୀଙ୍କ ନାଁ ଧରି କହିଛନ୍ତି। ଆଉ ଏଥିରେ ସତ୍ତାପକ୍ଷ ଏକଦମ ଚୁପଚାପ ହେଇଯାଇଥିଲେ।
ଆଚ୍ଛା, ଦେଖନ୍ତୁ, ଆପଣ ଯୋଉ କହିଲେ ଯେ ବିଜେପି
ନାଇଁ, ବିତର୍କକୁ ଶେଷ କରିବା। ସୁନୀଲ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଲାଷ୍ଟ କମେଣ୍ଟ ମୁଁ ରଖିବି। ଆଉ ଯେହେତୁ ଆମର ସମୟ ବି ହେଇ ଆସିଲାଣି, ତ ସୁନୀଲ ବାବୁ, ଗୋଟେ ଜିନିଷ ମୁଁ କହିବି ଆଉ କନକ୍ଲୁଡ ବି କରିବା ପାଇଁ ଏହା ଚାହୁଁଛି ଯେ ବିଜେପି ସବୁବେଳେ ସବୁ ଧର୍ମକୁ ନେଇ ସାଥିରେ ଚାଲିବାକୁ ବିଶ୍ୱାସ କରେ। ଆଉ ସେ କେବେ କୌଣସି ହିନ୍ଦୁ କିମ୍ବା ଅଲଗା କୌଣସି ଧର୍ମ ସହିତ କେବେ ଡିସ୍କ୍ରିମିନେସନ କରିନି। ସମସ୍ତଙ୍କୁ ସାଥିରେ ନେବାକୁ ଚାଲିଛି ଆଉ ସବୁବେଳେ ସାଥିରେ ନେଇକି ଚାଲିବ। ଆଉ ହିନ୍ଦୁ କେବେ ହିଂସା ଉପରେ ବିଲିଭ କରେନି, ସେ ସବୁବେଳେ ଅହିଂସା ପଥକୁ ଆଚରଣ କରେ ଆଉ ବ୍ରଦରହୁଡ ଉପରେ ମାନେ ବିଲିଭ କରେ। ଆଉ
ହିନ୍ଦୁ କେବେ ହିଂସାର ରାଜନୀତି କରେ ନାହିଁ, ଅହିଂସାର ରାଜନୀତି କରେ। ସୁନୀଲ ବାବୁ ବିଜେପି ସପୋର୍ଟର, କଂଗ୍ରେସ ନେତା ବିଭୂତି ଭୂଷଣ ହେଲେ। ବିଭୂତି, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ହିନ୍ଦୁତ୍ୱର ରାଜନୀତି କିଏ କରୁଛି, ଧର୍ମର ରାଜନୀତି କୋଉମାନେ କରୁଛନ୍ତି, ଧର୍ମ ନାଁରେ ହିଂସା କୋଉମାନେ କରୁଛନ୍ତି, ଯୋଉ କଥା ରାହୁଲ ଗାନ୍ଧୀ ଉଠେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଜୋରଦାର ଚର୍ଚ୍ଚା। Last comment.
ଦେଖନ୍ତୁ, ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ମଧ୍ୟ ବାରମ୍ବାର ସେଇ କଥା କହୁଛି କି ଦେଶରେ ହିଂସାର ଯଦି କାରଣ ଥାଏ, ହିନ୍ଦୁ ମୁସଲିମ ହିଂସାର, ତାର ଏକମାତ୍ର କାରଣ ହେଉଛି ଆରଏସଏସ ଏବଂ ତାର ମାନସ ସନ୍ତାନ ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନ ତାର ଠିକା ନେଇଥିବା ନରେନ୍ଦ୍ର ମୋଦୀ। ଏମାନେ ଦେଶର ଅରାଜକତା, ହିଂସା କରି ଦେଶକୁ ଶାସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଶର ଯୋଉ ସାମାଜିକ ବ୍ୟବସ୍ଥା ଅଛି, ଯୋଉ ସାମାଜିକ ନ୍ୟାୟ ବ୍ୟବସ୍ଥା ଅଛି, ଏହାକୁ ଧ୍ୱଂସ କରି କେଉଁଭଳି ଭାବରେ ଅରାଜକତା ସୃଷ୍ଟି କରାଯାଇ ପାରିବ। ଆପଣ ଦେଖିବେ, ଯେତେବେଳେ ରାହୁଲ ଗାନ୍ଧୀ ଏସସି ଏସଟି ଓବିସିଙ୍କ କଥା କହୁଛନ୍ତି, ଏ ହିନ୍ଦୁଙ୍କ କଥା କହିବେ। ଯେତେବେଳେ ରାହୁଲ ଗାନ୍ଧୀ ନିଟ୍ ପ୍ରସଙ୍ଗ କଥା କହୁଛନ୍ତି, ଏମାନେ ହିନ୍ଦୁଙ୍କ କଥା କହିବେ। ଯେତେବେଳେ ରାହୁଲ ଗାନ୍ଧୀ ହିନ୍ଦୁଙ୍କ କଥା କହିଲେ, ଏମାନେ କହୁଛନ୍ତି ରାହୁଲ ଗାନ୍ଧୀ ହେଲେ ହିନ୍ଦୁ ଦ୍ରୋହୀ, ହିନ୍ଦୁ ମାନଙ୍କ ବିରୁଦ୍ଧରେ କହୁଛନ୍ତି। ଏମାନେ ଗୋଟିଏ ଭାଷଣକୁ 50 ଥର ଶୁଣି ସାରିଲା ପରେ ମଧ୍ୟ ଇଏ ତାର ସଠିକ ଅର୍ଥ ନିଜେ ବୁଝି ପାରୁନାହାନ୍ତି। ଯିଏ ବର୍ତ୍ତମାନ ଡିବେଟରେ ବସୁଛନ୍ତି, ଏମାନଙ୍କଠୁ ଆଉ କଣ ଆଶା କରାଯାଇପାରେ? ଭାରତୀୟ ଜନତା ପାର୍ଟିର ଅନ୍ଧଭକ୍ତ ମାନଙ୍କ ପାଖରୁ ଆଉ ୟାଠୁ ଅଧିକ କଣ ଆଶା କରାଯାଇପାରେ? ସୁନୀଲ ବାବୁ, ଆପଣ କୁହନ୍ତୁ।
ନିଶ୍ଚିତ, ଇଏ ସବୁଠୁ ବଡ ପ୍ରଶ୍ନ। କେବଳ ହିନ୍ଦୁତ୍ୱର କଥା ନୁହେଁ, ଅଗ୍ନିବୀର ମାନଙ୍କୁ ଯୋଉ ଦେଶର କଥା କହୁଛନ୍ତି, ସେ ଅଗ୍ନିବୀର ମାନଙ୍କୁ କାହିଁକି ଶହୀଦର ମାନ୍ୟତା ଦିଆଯାଉନି, ଏ ପ୍ରଶ୍ନ ମଧ୍ୟ ଉଠେଇଲେ। ନିଟ୍ ର ପ୍ରସଙ୍ଗ, ପେପର ଲିକ୍ ପ୍ରସଙ୍ଗ ଉଠେଇଲେ। ଏ ସବୁ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ଶାସକ ଦଳ ପକ୍ଷରୁ ମିଳୁନାହିଁ। ରଶ୍ମି ରଞ୍ଜନ, ଲାଷ୍ଟ କମେଣ୍ଟ।
ମୁଁ କହିବାକୁ ଚାହୁଁଛି ଯେ ଏଥିରେ ଲିଡର ଅଫ ଅପୋଜିସନଙ୍କର ଯୋଉ ଭାଷଣ ଥିଲା, ତାକୁ ଭାରତୀୟ ଜନତା ପାର୍ଟି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ତାକୁ ମୋଡି ମକଚି ତାର ଭୁଲ ଅର୍ଥ ବ୍ୟବହାର କରିକି ଯେଉଁ ହିନ୍ଦୁ ମାନଙ୍କର ସ୍ୱାର୍ଥ ରକ୍ଷା କରିବାର ସେ କହୁଛି, ସେଇ ହିନ୍ଦୁ ମାନଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଛି। ଏବେ ଦେଖନ୍ତୁ, ସୁନୀଲ ଭାଇ, ବିଭୂତି ଭାଇ, ଆମେ ସବୁ ହିନ୍ଦୁ, କିନ୍ତୁ ଆମେ ଝଗଡା କରୁଛେ କାହିଁକି ନା ଗୋଟିଏ ରାଜନୈତିକ ଦଳ ଆମ ଭିତରେ ସେଇଭଳିଆ ଗୋଟେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି। ଆଉ ଏଥିପାଇଁ ଭାରତୀୟ ଜନତା ପାର୍ଟି ହିଁ ସ୍ପଷ୍ଟ ଭାବରେ ଦାୟୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁନୀଲ କୁମାର ବେହେରା ପ୍ରୋ ବିଜେପି, ବିଭୂତି ଭୂଷଣ ମହାପାତ୍ର କଂଗ୍ରେସ, ରଶ୍ମି ରଞ୍ଜନ ମହାପାତ୍ର ପ୍ରୋ କଂଗ୍ରେସ ଏବଂ ଓମ ମହାପାତ୍ର ଯିଏ ଥିଲେ ସାଧାରଣ ବ୍ୟକ୍ତି ବିଶେଷ, ତାଙ୍କ ସହିତ ଆମେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ଅତିଥି ଯୋଉମାନେ ଆମ ସହିତ ଆଜି ପବ୍ଲିକ ଡିବେଟରେ ଯୋଡି ହେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ଉଗ୍ର ହିନ୍ଦୁତ୍ୱର ରାଜନୀତି କିଏ କରୁଛି, ହିଂସାର ରାଜନୀତି କୋଉମାନେ କରୁଛନ୍ତି ଏବଂ ହିଂସାର ରାଜନୀତି କରିକି ବର୍ତ୍ତମାନ ଦେଶରେ ଏକ ଭୟର ବାତାବରଣ କୋଉମାନେ ସୃଷ୍ଟି କରୁଛନ୍ତି। ଏ ପ୍ରଶ୍ନ ଯେତେବେଳେ ସଂସଦରେ ବିରୋଧୀ ଦଳ ନେତା, କଂଗ୍ରେସର ନେତା ରାହୁଲ ଗାନ୍ଧୀ ଉଠେଇଲେ ଦର୍ଶକ ବନ୍ଧୁ, ଏହାକୁ ନେଇକି ପ୍ରଧାନମନ୍ତ୍ରୀ କଡା ଜବାବ। ପ୍ରଧାନମନ୍ତ୍ରୀ କହିଲେ ଇଏ ଦୁର୍ଭାଗ୍ୟଜନକ, ଇଏ ନିଶ୍ଚିନ୍ତ ଭାବେ ଏକ ସମ୍ବେଦନଶୀଳ ଘଟଣା, ସମ୍ବେଦନଶୀଳ ବୟାନ, ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ ପଡିବ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ସଂସଦରେ ଦାବି କଲେ ଏବଂ ରାହୁଲ ଗାନ୍ଧୀଙ୍କର 7ଟି ପଏଣ୍ଟକୁ ମଧ୍ୟ ସଂସଦୀୟ ଯୋଉ ଏକ୍ସପଞ୍ଜ କରିଦିଆଯାଇଛି, ଅର୍ଥାତ୍ ତାଙ୍କ ସେ ପଏଣ୍ଟକୁ, 7ଟି ପଏଣ୍ଟକୁ କାଟି ଦିଆଯାଇଛି, ରେକର୍ଡରେ ରଖାଯାଉ ନାହିଁ। ଏହାକୁ ନେଇକି ମଧ୍ୟ ରାହୁଲ ଗାନ୍ଧୀ ସଂସଦର ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଏ ସବୁ ଘଟଣାକୁ ନେଇକି ଦର୍ଶକ ବନ୍ଧୁ, ଗୋଟିଏ ସିଦ୍ଧାନ୍ତରେ ଆମେ ପହଞ୍ଚୁଛୁ, ଗୋଟିଏ ପ୍ରଶ୍ନ ସିଧାସଳଖ ଭାବେ ଲୋକଙ୍କ ଭିତରେ ଉଠୁଛି ଯେ ବିକାଶଠୁ ଦୂରେଇକି କାହିଁକି ଧର୍ମର ରାଜନୀତି ଏ ରାଜନୈତିକ ଦଳ ମାନେ କରୁଛନ୍ତି। ଆଜି ଯେତେବେଳେ ଦେଶରେ ସବୁଠୁ ବଡ ପ୍ରସଙ୍ଗ ହାଥରସରେ ଦଳା ଚକଟା ଘଟଣାରେ 100ରୁ ଅଧିକ, 121ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଇସାରିଲାଣି, ଏ ପ୍ରସଙ୍ଗ ଉପରେ କୌଣସି ଡିବେଟ ହଉନାହିଁ। ନିଟ୍ ପ୍ରଶ୍ନପତ୍ର ଲିକ୍ କୁ ନେଇକି କୌଣସି ଡିବେଟ ହୋଇପାରୁନାହିଁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଅଗ୍ନିବୀର ମାନଙ୍କୁ ଶହୀଦର ମାନ୍ୟତା ମଧ୍ୟ ଦିଆଯାଉ ନାହିଁ। ଏଭଳି ଦେଶରେ ଦରଦାମ ବୃଦ୍ଧି ପ୍ରସଙ୍ଗ ମଧ୍ୟ ରହିଛି। ଅନେକ ପ୍ରସଙ୍ଗ ଥାଇକି କାହିଁକି କୌଣସି ପ୍ରସଙ୍ଗରେ କୌଣସି ରାଜନୈତିକ ଦଳ ଗୁଡିକ ଆଲୋଚନା କରୁନାହାନ୍ତି, ଇଏ ହଉଛି ଦର୍ଶକ ବନ୍ଧୁ ବର୍ତ୍ତମାନ ସବୁଠୁ ବଡ ପ୍ରସଙ୍ଗ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣ ଯେତେବେଳେ ଧର୍ମ ରାଜନୀତି ଭିତରକୁ ପ୍ରବେଶ କରୁଛି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକଙ୍କର ଜାଣିବାର ଆଗ୍ରହ ହଉଛି ଯେ ବାସ୍ତବରେ ହିଂସ୍ର ଅର୍ଥାତ୍ ଉଗ୍ର ରାଜନୀତି କୋଉମାନେ କରୁଛନ୍ତି। ତମାମ ଅତିଥି ତାଙ୍କର ନିଜର ମତାମତ ଦେଲେ। ଏହାକୁ ନେଇକି ଦର୍ଶକ ବନ୍ଧୁ ଆମେ ଲମ୍ବା ସମୟ ଧରିକି ଆଜି ଆମେ ଆଲୋଚନା କରୁଥିଲେ ଯେ ଉଗ୍ର ହିନ୍ଦୁତ୍ୱ ପ୍ରସଙ୍ଗ କିଏ ଠିକ, ମୋଦି ନା ରାହୁଲ?
और जो लोग अपने आप को हिंदू कहते हैं वो 24 घंटा हिंसा हिंसा हिंसा, नफरत नफरत नफरत, असत्य सत्य असत्य। आप हिंदू हो ही नहीं। Just get me that picture of Shiva.
I'm inside Speaker's office.
Hindu धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है। अभय मुद्रा ऐसे कीजिए, ऐसे कीजिए, अभय मुद्रा।
अब आप स्पीकर से कोई रूलिंग नहीं आएगा।
Then Prime Minister will not speak. Then Prime Minister will not speak.
Speaker की तरफ से कोई रूलिंग नहीं आएगा।
This will happen here.
Speaker
If you are doing this, it will repeat again.
भाई भाई भाई
कोई रूलिंग नहीं आ रहा।
माननीय
ये आप बात समझिए, आप बात समझिए, ये इसलिए चिल्ला रहे हैं क्योंकि तीर जाके दिल में लगा है, दिल में जाके तीर लगा है, इसलिए ये चिल्ला रहे हैं। देखो चुप हो गए, देखिए स्पीकर सर चुप हो गए सब।
एक मिनट, एक मिनट। माननीय, आप प्रतिपक्ष के नेता हैं, किसी की भावनाओं को ठेस नहीं पहुंचे
सर मुझे बोलने दीजिए।
ध्यान रखना चाहिए।
ये जो
ये विषय बहुत गंभीर है। पूरे हिंदू समाज को हिंसक कहना ये गंभीर विषय है।
बीजेपी को, आपको नहीं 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 नहीं, नरेंद्र मोदी जी पूरा हिंदू समाज नहीं है, बीजेपी पूरा हिंदू समाज नहीं है, आरएसएस पूरा हिंदू समाज नहीं है।